Friends, welcome to Siku Tech. ଆଜି ଆମେ ଏହି ଚଳିତ ଶିକ୍ଷାବର୍ଷ ପାଇଁ କିପରି ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍କୁ ବ୍ୟବହାର କରି ନୂତନ ଛାତ୍ରଛାତ୍ରୀଙ୍କୁ ଆମର ନିଜର ସ୍କୁଲ ପ୍ରୋଫାଇଲରେ ଆଡ଼୍ କରିବା ଏବଂ ଯଦି କୌଣସି ଛାତ୍ରଛାତ୍ରୀଙ୍କର ନାମ କିମ୍ବା ତାହାର ପିତାଙ୍କ ନାମ କିମ୍ବା ମାତାଙ୍କ ନାମ କିମ୍ବା ପିଲା ସମ୍ବନ୍ଧିତ ଯଦି କୌଣସି ବି ତ୍ରୁଟି ଥାଏ, ତାହାକୁ କିପରି ଆମେ ସଂଶୋଧନ କରିବା, ତାହା ଆମେ ଆଜି ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଏଥିପାଇଁ ଆମକୁ ନିଜର ମୋବାଇଲ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟର କିମ୍ବା ଆପଣଙ୍କର ପିସିରେ ଆପଣଙ୍କର ଯେଉଁ ବ୍ରାଉଜର ଅଛି, ସେଇ ବ୍ରାଉଜରକୁ କ୍ଲିକ୍ କରି ଆମେ ସେଇ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ଟିକୁ ଓପନ୍ କରିବା। ତ ଦେଖନ୍ତୁ, ମୁଁ ମୋର ବ୍ରାଉଜରଟିକୁ ଓପନ୍ କରୁଛି। ତ ବ୍ରାଉଜରକୁ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ସର୍ଚ୍ଚ କରିବାକୁ ହେବ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଓଡ଼ିଶା। ତ ଦେଖନ୍ତୁ, ମୁଁ ଏଠାରେ ଟାଇପ୍ କରୁଛି ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଓଡ଼ିଶା। ଦେଖନ୍ତୁ, ପଳେଇ ଆସିଛି। ତ ଏହାପରେ ମୁଁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ କ୍ଲିକ୍ କରିସାରିଲା ପରେ ମୋର ଆଗକୁ ପ୍ରୋସିଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏହିଭଳି ଏକ ପେଜ୍ ଓପନ୍ ହେବ। ତ ଏଠି ଲେଖା ହେଇଛି emisosepa.odisha.gov.in। ତ ତଳେ ଲେଖା ହେଇଛି ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍। ତ ସେଠାରେ ମୋତେ କ୍ଲିକ୍ କରିବାକୁ ହେବ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏହିଭଳି ଏକ ପେଜ୍ ଓପନ୍ ହେବ, Management Information System, Odisha School Education Programme Authority। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ନିଜର ସ୍କୁଲର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଟାଇପ୍ କରିବାକୁ ହେବ। ତ ଦେଖନ୍ତୁ, ମୁଁ ଏଠାରେ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ଟିକୁ ଟାଇପ୍ କରୁଛି ନିଜ ସ୍କୁଲର। ତ ଆପଣ ମଧ୍ୟ ନିଜ ନିଜର ସ୍କୁଲର ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ଏଠାରେ ଟାଇପ୍ କରିବେ। ତ ଦେଖନ୍ତୁ, ମୁଁ ୟୁଜର୍ ନେମ୍ ଦେଇସାରିଛି। ଏବେ ପାସୱାର୍ଡ଼ ମୁଁ ଟାଇପ୍ କରିବି। ତ ପାସୱାର୍ଡ଼ ଟାଇପ୍ କରିସାରିଲା ପରେ ଆପଣଙ୍କର ଗୋଟିଏ କ୍ୟାପଚା କୋଡ଼୍ ଆସିବ। ତ ଦେଖନ୍ତୁ, ଏଠାରେ କ୍ୟାପଚା କୋଡ଼୍ ମଧ୍ୟ ଆସିଯାଇଛି। ତ ଆପଣଙ୍କୁ ସେହି କ୍ୟାପଚା କୋଡ଼୍ ମଧ୍ୟ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତ କ୍ୟାପଚା ଟାଇପ୍ କରିସାରିଲା ପରେ ହିଁ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଯାଇ ଆପଣ ନିଜର ସ୍କୁଲ ପ୍ରୋଫାଇଲରେ ଲଗ୍ଇନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠାରେ କ୍ୟାପଚାଟିକୁ ମଧ୍ୟ ଟାଇପ୍ କରିସାରିଛି। ଏହାପରେ ସାଇନ୍ ଇନ୍ ଅପସନ୍କୁ କ୍ଲିକ୍ କରୁଛି। ତ ଦେଖନ୍ତୁ, ସାଇନ୍ ଇନ୍ ଅପସନ୍ କ୍ଲିକ୍ କରିସାରିଲା ପରେ ଲେଖା ହେଉଛି କନଜିକ୍ୟୁଟିଭ୍ ସେସନ୍, ମାନେ ଆମର ଦୁଇଟି ସେସନ୍ ପାଇଁ ଏଇ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍କୁ ବ୍ୟବହାର କରିହେବ। ତ ଆପଣଙ୍କର ସେଇ ଦୁଇଟି ସେସନ୍ ମଧ୍ୟରୁ ଆପଣ କେଉଁ ସେସନ୍ ପାଇଁ ଏହାକୁ ବ୍ୟବହାର କରିବେ, ତାହା ଆପଣଙ୍କୁ ଚୁଜ୍ କରିବାକୁ ହେବ। ତ ଦେଖନ୍ତୁ, ମୁଁ ଏଠାରେ 2020-21 ପାଇଁ ଚୁଜ୍ କରୁଛି। ତ ଏହାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋ ଅପସନ୍କୁ କ୍ଲିକ୍ କରିବାକୁ ହେବ। ତ ଦେଖନ୍ତୁ, ମୁଁ ଏଠାରେ ଗୋ ଅପସନ୍କୁ କ୍ଲିକ୍ କରିସାରିଲା ପରେ ଆମର ସ୍କୁଲର ଯେଉଁ ପ୍ରୋଫାଇଲ୍ ପେଜ୍ଟି ରହିଛି, ତାହା ଓପନ୍ ହୋଇଯାଇଛି। ତ ଆପଣ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ସେସନ୍ ଏବଂ ଏହାପରେ ଲେଖା ହେଇଛି month, school level completion report ଆଉ ମନିଟରିଂ ରିପୋର୍ଟ। ତ ଏହାର ତଳେ ଆପଣ ଦେଖିପାରୁଥିବେ ଗୁଡ଼ାଏ ଅପସନ୍ ଦେଇଛି: enrolment, attendance, gender information, profile information ଏବଂ ଆସେସମେଣ୍ଟ, ଷ୍ଟୁଡେଣ୍ଟ ଇନଫର୍ମେସନ୍। ଦେଖନ୍ତୁ, ମୁଁ ଏଠାରେ ଏନରୋଲମେଣ୍ଟ ଉପରେ କ୍ଲିକ୍ କରୁଛି। ତ ଏନରୋଲମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଏନରୋଲ୍ଡ ଷ୍ଟୁଡେଣ୍ଟ ହେଉଛନ୍ତି 411। ନ୍ୟୁ ଏନରୋଲମେଣ୍ଟ ଆ ମଧ୍ୟରୁ ହେଉଛନ୍ତି 6.08%, ଯାହାକି 25 ଜଣ ଅଟେ। ତ ଏହାପରେ ଦେଖନ୍ତୁ, drop out 0%, transferred out 0%, exit count 0%, student progress ମଧ୍ୟ ଦେଖାଉଛି 0%, ଷ୍ଟୁଡେଣ୍ଟ ରିଟେନ୍ ମଧ୍ୟ ଅଛି 0%। ତ ଦେଖନ୍ତୁ, ଏହାପରେ ମୁଁ ଆଉ ଗୋଟେ ଅପସନ୍ କ୍ଲିକ୍ କରୁଛି, ଆଟେଣ୍ଡାନ୍ସ। ତ ଦେଖନ୍ତୁ, 2020-21 ସେସନ୍ ପାଇଁ ଆଟେଣ୍ଡାନ୍ସକୁ ଦେଖନ୍ତୁ। ତ ଏଠାରେ ଦେଖନ୍ତୁ, ଟୋଟାଲ୍ ଏନରୋଲ୍ଡ ଷ୍ଟୁଡେଣ୍ଟ 411, ଆଟେଣ୍ଡାନ୍ସ ରେଟ୍ ହେଉଛି 0%, କାହିଁକିନା ସ୍କୁଲ ଓପନ୍ ହୋଇନି। Attendance less than 25% ମଧ୍ୟ 0%, attendance between 25% and 50% ମଧ୍ୟ ହେଉଛି 0%। ତ ଦେଖନ୍ତୁ, ଏହାପରେ ଅପସନ୍ ମୁଁ କ୍ଲିକ୍ କରୁଛି, ଜେଣ୍ଡର ଇନଫର୍ମେସନ୍। ଆପଣ ଦେଖନ୍ତୁ, ଜେଣ୍ଡର ଇନଫର୍ମେସନ୍ କ୍ଲିକ୍ କଲେ ଟୋଟାଲ୍ ଏନରୋଲ୍ ଷ୍ଟୁଡେଣ୍ଟ ହେଉଛି 411। ନମ୍ବର ଅଫ୍ ବଏଜ୍, ଏହା ମଧ୍ୟରୁ ପୁଅ ପିଲାମାନେ ହେଉଛନ୍ତି 46.47%, number of girls ହେଉଛନ୍ତି କେତେ? 53.53%, ଯାହାକି 220 ଅଟେ। ନମ୍ବର ଅଫ୍ ଟ୍ରାନ୍ସଜେଣ୍ଡର ଷ୍ଟୁଡେଣ୍ଟ ହେଉଛନ୍ତି 0% ବା ଆମର 0। ତ ଏହାପରେ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ପ୍ରୋଫାଇଲ୍ ଇନଫର୍ମେସନ୍। ତ ଦେଖନ୍ତୁ, ପ୍ରୋଫାଇଲ୍ ଇନଫର୍ମେସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଟୋଟାଲ୍ ଏନରୋଲ୍ ଷ୍ଟୁଡେଣ୍ଟ ହେଉଛନ୍ତି 411। ଇନକମ୍ପ୍ଲିଟ୍ ପ୍ରୋଫାଇଲ୍ ମାନେ ଯଦି କୌଣସି ପିଲାର ପ୍ରୋଫାଇଲ୍ କମ୍ପ୍ଲିଟ୍ ହୋଇନଥିବ, ତାହା ଏଠାରେ ଦେଖାଇବ। ତ ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ 0%। ଆଧାର ସିଡ଼ିଂ କମ୍ପ୍ଲିଟେଡ଼ ହେଉଛି 75.67%। ମାନେ ଏଇ ଯେଉଁ ଅଛନ୍ତି ଆମର 411 ପିଲା, ତା ମଧ୍ୟରୁ 311 ପିଲାଙ୍କର ଆଧାର ଆମର ସିଡ଼ିଂ ହୋଇଯାଇଛି। ତ 75.67% ପିଲାଙ୍କର ଆଧାର ସିଡ଼ିଂ ହୋଇଛି। ତ ଏହାପରେ ଦେଖନ୍ତୁ, ପ୍ରୋଫାଇଲ୍ ଇନଫର୍ମେସନ୍ ପରେ ଆମେ ଦେଖିବା ଆସେସମେଣ୍ଟ। ତ ଆସେସମେଣ୍ଟ ଆପଣ ଜାଣିଥିବେ ଦୁଇଟି ହେଉଛି, ଗୋଟେ ହେଉଛି summative assessment 1, summative assessment 2। ଯେହେତୁ କୌଣସି ଆସେସମେଣ୍ଟ ମଧ୍ୟ ହୋଇନାହିଁ, ତ 0%, 0% ଦେଖାଉଛି। SA 1 submitted 0, SA 1 not submitted ହେଉଛି 411। ଯେହେତୁ ଆମର SA 1ଟି ହୋଇନି, ସେଭଳିଆ SA 2 submitted 0, SA 2 not submitted ଦେଖାଉଛି 411। ତ ଏହାପରେ ଅପସନ୍ ଆମେ ଯିବା ଷ୍ଟୁଡେଣ୍ଟ ଇନଫର୍ମେସନ୍। ଦେଖନ୍ତୁ, ମୁଁ ଷ୍ଟୁଡେଣ୍ଟ ଇନଫର୍ମେସନ୍ କ୍ଲିକ୍ କଲା ପରେ ଏହା ଭଳି ଦେଖାଉଛି। ଦେଖନ୍ତୁ, ଅଣ୍ଡର ଏଜ୍ ଷ୍ଟୁଡେଣ୍ଟ ମାନେ ଷ୍ଟୁଡେଣ୍ଟସ୍ ଅଣ୍ଡର ଏଜ୍ 6 ହେଉଛି ଆମର 5.6%, ଯାହାକି 23। ଷ୍ଟୁଡେଣ୍ଟ ୱିଥ୍ ଡିଜାବିଲିଟି ହେଉଛି 0.49%, ମାନେ 2। ଆମର ଯେଉଁ ନ୍ୟୁ ଆଡ଼ମିସନ୍ ହେଇଛନ୍ତି 25 ଜଣ, ତା ମଧ୍ୟରୁ ଏହା ଦେଖାଉଛି ରିପୋର୍ଟଟି। Student studying in private school under RTE ମାନେ 0%, କେହି ନାହାନ୍ତି। Incentive receipt rate, receipt eligibility at the rate school ହେଉଛି 1, ଯାହାକି ଆମର ଦେଖାଉଛି 100%। ତ ଦେଖନ୍ତୁ, ଏଠି ଆମେ କେଉଁଭଳି ଭାବରେ ନୂଆ ଷ୍ଟୁଡେଣ୍ଟକୁ ଆଡ଼୍ କରିବା ଏବଂ ଯଦି ଆମର ଷ୍ଟୁଡେଣ୍ଟର କୌଣସି ବି ଏରର୍ ଥାଏ, ସ୍ପେଲିଂ ଏରର୍ ହେଉ କିମ୍ବା ବାବାଙ୍କ ବା ତା'ର ମାଆଙ୍କ ନାମରେ ଏରର୍ ହେଉ କିମ୍ବା ତା'ର ଯେକୌଣସି ଏରର୍ ଅଛି, ତାକୁ କିପରି ସଂଶୋଧନ କରିବା। ତ ଆପଣମାନେ ଦେଖୁଥିବେ, ଏହି ସ୍କ୍ରିନ୍ର ଲେଫ୍ଟ କର୍ଣ୍ଣରରେ ତିନୋଟି ଗାର ଅଛି। ଆମର ସେହି ଗାର ଉପରକୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ଦେଖୁଥିବେ, ଲେଫ୍ଟ ଆମର କର୍ଣ୍ଣରରେ ଚାରୋଟି ଗାର ଅଛି, ତ ମୁଁ ତାକୁ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆମର ଆସୁଛି home, school, user and role, student ଆଉ ଆଟେଣ୍ଡାନ୍ସ। ତ ଆପଣଙ୍କୁ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ଷ୍ଟୁଡେଣ୍ଟ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ manage student, admission, transfer, assessment, incentive, exit tracking। ତ ଆମକୁ ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବାର ଅଛି। ଯଦି ଆମର କୌଣସି ଅପଡେସନ୍ ୱାର୍କ ରହିଛି, ତ ଆମେ ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆମେ ସେଗୁଡ଼ିକୁ ଅପଡ଼େଟ୍ କରିପାରିବା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ସ୍କୁଲ, ଫାଦର୍ସ ନେମ୍, ତା'ର status, student's name, class, date of birth, ଆମର UID, student ID, admission number, ଏହାକୁ ଦେଇ ଆପଣ ଚେକ୍ କରିପାରିବେ। କିମ୍ବା ତଳେ ମଧ୍ୟ ଆପଣ ଦେଖିପାରୁଥିବେ, ସିରିଏଲ୍ ନମ୍ବରରେ ଆମର class 1 to up to 10 ପର୍ଯ୍ୟନ୍ତ ସମସ୍ତ ପିଲାଙ୍କର ନାମ ଦେଇଛି। ତ ଆପଣ ଏଠାରେ ଦେଖିପାରୁଥିବେ, ଷ୍ଟାଟସ୍ ସବୁ କମ୍ପ୍ଲିଟେଡ଼୍ ଅଛି। ତ ଏଡ଼ିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍, ତ ଏଡ଼ିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଉପରେ ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରୁଛି। ଏଡ଼ିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଭଳି ସବୁ ଅପସନ୍ ଆସୁଛି ଆମର। ଦେଖନ୍ତୁ, ଷ୍ଟୁଡେଣ୍ଟ ଆଡ଼ମିସନ୍ରେ ଆମର ସ୍କୁଲ UDISE code, ତାପରେ ଦେଖନ୍ତୁ ସ୍କୁଲ ଆଡ୍ରେସ୍, ସ୍କୁଲ ନେମ୍, ତାପରେ ଆପଣମାନେ ଦେଖିପାରୁଥିବେ ସେସନ୍, ଡେଟ୍ ଅଫ୍ ଆଡ଼ମିସନ୍, ସେ କେଉଁ କ୍ଲାସ୍ରେ ପଢ଼ୁଛି, section, admission number, unique student ID, Aadhaar number, Aadhaar ଯଦି ଆଭେଲେବୁଲ୍ ନାହିଁ ତାର reason, student name, date of birth, father's name, mother's name, student's parent address, district, block, name of habitation or locality, gender, mother tongue, religion, social category, type of disability, is the student BPL, yes or no। ଏହାପରେ ଦେଖନ୍ତୁ, has the student opted for hostel or day boarding। ଆପଣ ଯାହା ବି ଦେବେ, ଯଦି ହଷ୍ଟେଲ ଅଛି ହଷ୍ଟେଲ, ନାହିଁ ତ day boarder। Is the student homeless? ଯଦି ଘର ନାହିଁ ଆପଣ ତା ଅନୁସାରେ ଦେବେ। Mobile number of the student, ଏହାର email address, student bank account number, IFSC code of the bank branch, prior status, if taking admission in class 1, status of the previous year, class studied in the previous year, medium of instruction, stream ଯଦି stream, whether eye screening done or not। ତ ଆପଣଙ୍କୁ ଏଠାରେ କିଛି ନାହିଁ, ସବୁ ଫିଲ୍ଅପ୍ କରିସାରିଲା ପରେ ଅପଡ଼େଟ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ଯେହେତୁ କ୍ଲାସ୍ 1 ଷ୍ଟୁଡେଣ୍ଟ ଆପଣ ଆଡ଼୍ କରୁଥିବେ, ତ ଆପଣଙ୍କୁ ଏଠାରେ ଅପଡ଼େଟ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ଅପଡ଼େଟ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିବାର ଅଛି। ତ କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ସେ ଷ୍ଟୁଡେଣ୍ଟର ଯେଉଁ ପ୍ରୋଫାଇଲ୍ ଅଛି, the profile for Amrita Jena has been updated। ତ ସେଇ ଯେଉଁ ପ୍ରୋଫାଇଲ୍ଟି ଅପଡ଼େଟ୍ ହୋଇଯିବ। ତ ଏହିଭଳି ଭାବରେ ଆପଣ ମ୍ୟାନେଜ୍ ଷ୍ଟୁଡେଣ୍ଟକୁ ଯାଇକି ସେ ପିଲାର ପ୍ରୋଫାଇଲ୍ଟିକୁ ଆପଣ ଅପଡ଼େଟ୍ କରିପାରିବେ। ତ ନ୍ୟୁ ଆଡ଼ମିସନ୍ ପାଇଁ ଦେଖନ୍ତୁ, ସେଇଭଳି ଭାବରେ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବାର ଅଛି, ତ ଆଡ଼ମିସନ୍ ଉପରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ମୁଁ ଏଠାରେ ଆଡ଼ମିସନ୍ ଉପରେ କ୍ଲିକ୍ କରୁଛି। ତ ଆଡ଼ମିସନ୍ ନମ୍ବର ଦେଖନ୍ତୁ, ଏଠାରେ ଦେଖନ୍ତୁ କେଉଁଭଳି ଭାବରେ ଆପଣ ଫିଲ୍ଅପ୍ କରିବେ। ଯଦି କୌଣସି ନୂଆ ପିଲାକୁ ଆପଣଙ୍କର ଆଡ଼୍ କରିବାର ଅଛି, ତ ଏଠାରେ ଆପଣ ସେଇଭଳି ଭାବରେ ପିଲା ନାଁ, ବାପା ନାଁ ସବୁ ଫିଲ୍ଅପ୍ କରିସାରିଲା ପରେ ଆଉ କେଉଁ କ୍ଲାସ୍ରେ ସେ ଜଏନ୍ କରିଛି, ସେଇ କ୍ଲାସ୍କୁ ଆପଣ ଦେବାକୁ ପଡ଼ିବ। କ୍ଲାସ୍କୁ ଦେଇସାରିଲା ପରେ ଆପଣଙ୍କୁ ସବମିଟ୍ ଅପସନ୍ କ୍ଲିକ୍ କରିବାକୁ ପଡ଼ିବ। ତ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ସେହି ପିଲାଟି ଆପଣଙ୍କର ଏକ୍ସଟେଣ୍ଡେଡ଼ MIS ଜରିଆରେ ଆପଣଙ୍କ ସ୍କୁଲରେ ଆଡ଼୍ ହୋଇଯିବ ଏବଂ ତା'ର ମଧ୍ୟ ଗୋଟେ ୟୁନିକ୍ ID number ମଧ୍ୟ ପଳାଇ ଆସିବ। ତ ଏହା ଥିଲା ଆମର ଭିଡ଼ିଓ। ତ ଆପଣମାନଙ୍କୁ ନିହାତି ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।